ପାରିବେ। ମାତ୍ର ବର୍ଷକୁ 20 ଟଙ୍କା ରଖିଲେ ଆପଣମାନଙ୍କୁ ଦିଆଯିବ 2 ଲକ୍ଷ ଟଙ୍କାର ବେନିଫିଟ୍। ତ ଏହି ନୂଆ ଯୋଜନା ବିଷୟରେ ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ ପାଇବା। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଥିଲେ, ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ଏବେ ଆପଣମାନଙ୍କ ଦେଖ, ଗରିବ ହଉ କି ଧନୀ, ସମସ୍ତଙ୍କ ପାଖରେ ଏବେ ଗାଡ଼ି ଆପଣମାନଙ୍କ ପାଖରେ ଅଛି। ଆଉ ସେଇ ଗାଡ଼ିରେ ଦେଖ, ଏବେ ଅକସ୍ମାତ ଯାଉଥିବେ, କିଛି ଆପଣମାନଙ୍କୁ ଦୁର୍ଘଟଣା ହେଲେ ଆପଣମାନଙ୍କୁ ପାଖରେ ଟଙ୍କା ନଥିଲେ ଏହି ଯୋଜନାରେ ଆପଣମାନଙ୍କୁ ଦେଖ ଟଙ୍କା ସରକାର ଦେବେ। ତ ଏହି ଯୋଜନାର ସମ୍ପୂର୍ଣ୍ଣ ଡିଟେଲଟା ଆପଣମାନେ ଜାଣିପାରିବେ ନିହାତି ଭାବରେ। ଏବେ ସମସ୍ତଙ୍କର ପାଖେ ଗାଡ଼ି ଅଛି, ତ ସମସ୍ତେ ଜାଣି ରଖିବା ଉଚିତ। କାହିଁକି ନା ଦେଖ, ଅକସ୍ମାତ ଯଦି ଆପଣମାନଙ୍କ କିଛି ଅସୁବିଧା ହୋଇଯାଏ, ବାଇକ୍ କିମ୍ବା ଆପଣମାନେ କାରରେ ଯାଉଥିଲେ ବି ଆପଣମାନଙ୍କୁ ମିଳିବ 20 ଲକ୍ଷ ଟଙ୍କାର ବୀମା। ତ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବିଷୟରେ ଆପଣମାନଙ୍କୁ ଆଜି ସମ୍ପୂର୍ଣ୍ଣ ଡିଟେଲ ଆମେ ପ୍ରଦାନ କରିମୁ। ଦେଖ, ଭାରତ ସରକାରଙ୍କ ଏହି ଯୋଜନା ଦେଖ, ପ୍ରଧାନମନ୍ତ୍ରୀ ବୀମା ଯୋଜନା, ବାର୍ଷିକ ଆପଣମାନଙ୍କ ପ୍ରିମିୟମ ମାତ୍ର 20 ଟଙ୍କା। 20 ଟଙ୍କା ଯଦି ଆପଣମାନେ ବାର୍ଷିକ ପ୍ରିମିୟମ ଭରୁଛନ୍ତି ବେଲେ ଆପଣମାନଙ୍କୁ 2000 ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ସରକାର ପ୍ରଦାନ କରିବେ। ଆପଣମାନଙ୍କ ଔଷଧ ଠାରୁ ଆପଣମାନଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ସରକାରଙ୍କ ନେବା ନିଷ୍ପତ୍ତି। ଏହି ଯୋଜନାରେ ଦେଖ, ଆପଣମାନଙ୍କୁ ମାତ୍ର 20 ଟଙ୍କା ବାର୍ଷିକ ପ୍ରିମିୟମ। ଆପଣମାନେ ଶହ ଶହ ହଜାର ହଜାର ଟଙ୍କା ବର୍ଷକୁ ମଦ ପିଇ ଦେଖ ଖର୍ଚ୍ଚ କରିଯାଉଛନ୍ତି, ହେଲେ 20 ଟଙ୍କା ମାତ୍ର ରଖିଲେ ଆପଣମାନଙ୍କୁ ଆପଣମାନଙ୍କ ସରକାର ଯାହା ବି ଅକସ୍ମାତ ଦୁର୍ଘଟଣା ଆକ୍ସିଡେଣ୍ଟ ହେଲେ 2 ଲକ୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ବୀମା ସୁରକ୍ଷା ଦେବେ। ବାର୍ଷିକ ଜୁନ୍ 1ରୁ ମେ 31 ପର୍ଯ୍ୟନ୍ତ ଚାଲିଛି। 2015ରୁ ଆରମ୍ଭ ହୋଇଥିଲା ଏହି ଯୋଜନା। 2015ରୁ ଆପଣମାନେ ଏହି ଯୋଜନାରେ ଦେଖ, ଯେନ୍ଟାକି ଆରମ୍ଭ କରାଯାଇଥିଲା, ଆଉ ଏବେ ବି ଏହି ଯୋଜନା କାର୍ଯ୍ୟକାରୀ ଚାଲୁଛି। ଏହି ଯୋଜନା ଅନୁସାରେ ଦୁର୍ଘଟଣା କିମ୍ବା ମୃତ୍ୟୁ ହେଲେ ଜଣେ ଯୋଜନା ଅନୁସାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ଜଣେ ନମିନିକୁ 2 ଲକ୍ଷ ଟଙ୍କା ସରକାର ପ୍ରଦାନ କରେ। ଯଦି ମୃତ୍ୟୁ ହେଲା ପରେ ବି ଆପଣମାନଙ୍କୁ ସରକାର 2000 ଟଙ୍କା ତକ ଦଉଛି ବେଲେ ନିହାତି ଭାବରେ ଏଇ ଯୋଜନାଟା କରବା। ଆଉ ଅନଲାଇନ୍ କେନ୍ ପ୍ରୋସେସ୍ ନେଇ ହେସି, ସେଟା ବି ଆମେ କହିଦେମୁ। ଦୁର୍ଘଟଣା ବିଫଳ ହେଉ କିମ୍ବା ଆପଣମାନଙ୍କ ଦୁର୍ଘଟଣା ଭୟ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇଥିଲେ, ତେବେ 2 ଲକ୍ଷ ଟଙ୍କାର ଆପଣମାନଙ୍କୁ ସରକାର ସୁବିଧା ଦେବେ। 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପାଇଁ ଆଉ 1 ଲକ୍ଷ ଟଙ୍କା ଯାହା ବି ମେଡ଼ିକାଲ ଖର୍ଚ୍ଚ ହେଲେ ଆପଣମାନଙ୍କୁ ନମିନିକୁ ଟଙ୍କା ପ୍ରଦାନ କରାଯିବ। ଯଦି ଆପଣମାନଙ୍କର ଆକ୍ସିଡେଣ୍ଟ କ୍ଷେତ୍ରରେ ଯଦି ଆପଣମାନଙ୍କ ଟଙ୍କା ଖର୍ଚ୍ଚ ନହେଲେ 2 ଲକ୍ଷ ଟଙ୍କା କ୍ୟାସ୍ ଦିଆଯିବ। ଆଉ ଯଦି ଟଙ୍କା ଖର୍ଚ୍ଚ ହେଲା ବେଲେ 1 ଲକ୍ଷ ଟଙ୍କା ସେନ ଖର୍ଚ୍ଚ କରାଯିବ ଆଉ 1 ଲକ୍ଷ ଟଙ୍କା ନମିନି ଆପଣମାନଙ୍କର ଯେନ୍ ବି ନମିନି ଥିଲେ, ସେ ନମିନିକେ ପ୍ରଦାନ କରାଯିବା। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ପାଇଁ ଯୋଗ୍ୟ ହେବା ପାଇଁ ଆପଣଙ୍କ ବର୍ଷ ହେଉଛି 18 ବର୍ଷରୁ 70 ବର୍ଷ ମଧ୍ୟରେ ହେବା ଉଚିତ। ମିନିମମ୍ ଆପଣମାନେ ଅନଲାଇନରେ ଆପ୍ଲାଏ କରିବା ଲାଗି ଏଜ୍ ହେଲେ ଦେଖ, ଆପଣମାନଙ୍କର ବର୍ଷ 18ରୁ 17 ବର୍ଷ ମଧ୍ୟରେ ହେଇଥିଲେ ଆପଣମାନଙ୍କୁ ଏହି ଯୋଜନାରେ ଆପଣମାନେ ଲାଭ ପାଇପାରିବେ। ତ ଯଦି ଆପଣ ଏହି ଯୋଜନାରେ ଚାହୁଁଛନ୍ତି ଅନଲାଇନ୍ କରିବା ପାଇଁ, ତେବେ ଆପଣମାନେ ନିକଟତମ CSC ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ଅନଲାଇନ୍ କରିପାରିବେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଯୋଜନା ଫର୍ମ ମିଳିବ, ଆବଶ୍ୟକ ସୂଚନା ଫର୍ମ ସହିତ ସବୁ କିଛି ଆପଣମାନେ ଡିଟେଲଟା ପାଇପାରିବେ। ତ ଏତିକି ସୁବିଧା ଦେଉଛି ବେଲେ କାଏଁ ଆପଣମାନେ ଅନଲାଇନରେ ଫର୍ମ ଭରି କରି ଅନଲାଇନ୍ ନେଇ କରିଦେବେ? ଦେଖ, ମାତ୍ର 20 ଟଙ୍କାରେ ଆପଣମାନଙ୍କ ସବୁ ଯେନ୍ଟାକି ସରକାର ଏବେ ଆପଣମାନକେ ସବୁ ବୀମାଟା କରିଦଉଛେ। ଆଉ ସେନ ଦେଖ, 2 ଲାଖ ଟଙ୍କା ତକ ବି ଆପଣମାନକେ ମିଲୁଛେ ବେଲେ ନିହାତି ଭାବରେ ସମସ୍ତେ କରବାର କଥା, ଏଇ ଯୋଜନାକେ ସମସ୍ତେ କରବାର କଥା। ବେଲେ ଦେଖ, ସମସ୍ତଙ୍କ ପାଖେ ଗାଡ଼ି ମଟର ଅଛି। ଏବେ ଜୋନ୍ କାଣା ହଉଛି କିନ୍ ବି କହିନି ପାର। ତ ସେଥିଲାଗି ଏଇ ଯୋଜନାଟା ନିହାତି ଭାବରେ କରବାର କଥା। ତ ଭିଡ଼ିଓଟା ଭଲ ଲାଗିଛି ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ଏନ୍ତା ନୂଆ ନୂଆ ଆପଣମାନେ ଅପଡେଟ୍ ଡେଲି ପାଇପାରିବେ।